ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ପିଲାମାନେ, ଆପଣଙ୍କର ଆଜି MIL exam ଥିଲା। ମୁଁ ଆଶା କରେ ଏକ୍ଜାମ୍ରେ ସମସ୍ତେ ଭଲ କରିଥିବେ। ଏବଂ ପିଲାମାନେ, ଆମ ଚ୍ୟାନେଲରେ ଯାହା ବି ସିଲେକ୍ସନ୍ ଦିଆହେଇଥିଲା ସବୁ ଆପଣ ଏକ୍ଜାମ୍ରେ ଆସିଛି। ଯେମିତିକି ଆମର ରଚନା ସିଲେକ୍ସନ୍ ଦିଆଯାଇଥିଲା ପୁସ୍ତକ ମେଳା, ଯାହାକି ଆପଣ ଏକ୍ଜାମ୍ରେ ଆସିଛି। ଏବଂ ତା ସହିତ ଲଙ୍ଗ କୋଶ୍ଚିନ୍ ଅଛି ଆମର ପ୍ରଭାତ ଉଇଁଲେ ଉଷାର ପ୍ରଭାତକାଳୀନ ଦୃଶ୍ୟ ଅଛି। ତେଣୁ ପିଲାମାନେ, ସବୁ ଆମର ସିଲେକ୍ସନ୍ ପଡ଼ିଯାଇଛି। ଚାଲନ୍ତୁ ଏବେ ଆମେ ଆନ୍ସର୍ ସିଟ୍କୁ ଡିସ୍କସନ୍ କରିବା। ଆଜି ସେଟ୍ ଅଛି ସେଟ୍ ଏ। ଚାଲନ୍ତୁ ଆମେ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ପ୍ରଥମେ କୋଶ୍ଚିନ୍ ଅଛି କ'ଣ? ସମୟ ସହିତ ଲେଖକ କାହାପରି ଭାସିଯିବା ଚାଲିଯିବା ପାଇଁ କହିଛନ୍ତି? ତେଣୁ 1 ନମ୍ବରର ଆନ୍ସର୍ ହେଇଯିବ option C the right answer, ଶୁଷ୍କ ତୃଣ ପାଇଁ କହିଛନ୍ତି। ନେକ୍ସଟ ବା କୋଶ୍ଚିନ୍ ନମ୍ବର 2। 2ରେ କ'ଣ ଅଛି? ଦେଖନ୍ତୁ, 2ର ପିଲାମାନେ ଆନ୍ସର୍ ହେଇଯିବ option B is the right answer, କ'ଣ? ଆଜୀବନ ଅକାମ୍ୟ। ନେକ୍ସଟ ବା କୋଶ୍ଚିନ୍ ନମ୍ବର 3 ନମ୍ବରରେ ଦେଖନ୍ତୁ, 3ରେ ଅଛି କ'ଣ? କେଉଁ ଛଳନାରେ ଶିକାର ହେବା ପାଇଁ ଫଳରେ ଜନତା ଜନାର୍ଦ୍ଦନ ଶବ୍ଦ ଯୁଗଳ ଉପରେ ମଇଦା ଜମି କରାଇଛନ୍ତି? ପିଲାମାନେ, ୟାର ଆନ୍ସର୍ ହେଇଯିବ option C is the right answer, କ'ଣ? ରାଜନୈତିକ। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ନମ୍ବର 4। ପିଲାମାନେ, କୋଶ୍ଚିନ୍ ନମ୍ବର 4ର ଆନ୍ସର୍ ହେଇଯିବ option A is the right answer, ଜଗତର ଆନ୍ସର୍ ହେଇଯିବ। ସମସ୍ତେ ନିଜର ଆନ୍ସର୍ ଚେକ୍ କରି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ସାର୍ ଆମର ଏତିକି ମାର୍କ ରହିଲା। ଠିକ୍ ଅଛି। ନେକ୍ସଟ ବା କୋଶ୍ଚିନ୍ ନମ୍ବର 5। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 5ର ଆନ୍ସର୍ ହେଇଯିବ option B is the right answer, ଶିକ୍ଷକତା। ଠିକ୍ ଅଛି। ନେକ୍ସଟ ବା କୋଶ୍ଚିନ୍ ନମ୍ବର 6। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 6ର ଆମ ଆନ୍ସର୍ ହେଇଯିବ option A is the right answer, Chilika. Next ଯିବା କୋଶ୍ଚିନ୍ ନମ୍ବର 7। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 7ର ଆନ୍ସର୍ ହେଇଯିବ option D is the right answer. ଠିକ୍ ଅଛି। କମେଣ୍ଟ ବକ୍ସରେ ନିଜର ଆନ୍ସର୍ ଲେଖିଦେ, କେତେ ମାର୍କ ରହିଲା। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 8। କୋଶ୍ଚିନ୍ ନମ୍ବର 8ର ଆନ୍ସର୍ ହେଇଯିବ option D is the right answer, Surendra Mohanty. ଠିକ୍। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 9। ଦେଖନ୍ତୁ, 9ର ଆନ୍ସର୍ ହେଇଯିବ option C is the right answer. ଠିକ୍ ଅଛି, option C is the right answer. Next ଯିବା କୋଶ୍ଚିନ୍ ନମ୍ବର 10। ଦେଖନ୍ତୁ, 10ର ଆନ୍ସର୍ ହେଇଯିବ ଅପସନ୍ ବି। ଠିକ୍ ଅଛି। କୋଶ୍ଚିନ୍ 10ର କ'ଣ ହେଇଯିବ? ଆନ୍ସର୍ ବି ହେଇଯିବ। ସମସ୍ତେ ନିଜର ଆନ୍ସର୍ ଚେକ୍ କରିନିଅ ଟିକେ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 11 ଆମର। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 11ର ଆନ୍ସର୍ ହେଇଯିବ option C is the right answer, Bishu Maharana. Next ଯିବା କୋଶ୍ଚିନ୍ ନମ୍ବର 12। କୋଶ୍ଚିନ୍ ନମ୍ବର ପିଲା 12ର ଆନ୍ସର୍ ହେଇଯିବ ଅପସନ୍ ଡି ହେଇଯିବ, ଶିଳ୍ପୀଗଣଙ୍କର। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 13। ଦେଖନ୍ତୁ ପିଲାମାନେ, 13 ଆନ୍ସର୍ ହେଇଯିବ option B is the right answer. ଠିକ୍ ଅଛି। ଯିବା ନେକ୍ସଟ କୋଶ୍ଚିନ୍ ନମ୍ବର 14। ପିଲାମାନେ, କୋଶ୍ଚିନ୍ ନମ୍ବର 14ର ଆନ୍ସର୍ ଅପସନ୍ ଡି ହେଇଯିବ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 15। ଦେଖନ୍ତୁ, 15 ପିଲାମାନେ ଆନ୍ସର୍ ହେଇଯିବ ଅପସନ୍ ଡି ହେଇଯିବ, ଭୟଭୀତ ହେଲେ। ଠିକ୍ ଅଛି, option D is the right answer question number 15ର। Next ଯିବା କୋଶ୍ଚିନ୍ ନମ୍ବର 16। ଦେଖନ୍ତୁ ପିଲାମାନେ, କୋଶ୍ଚିନ୍ ନମ୍ବର 16 ଆନ୍ସର୍ ହେଇଯିବ option A is the right answer, Bhagavata ୟାର ରାଇଟ୍ ଆନ୍ସର୍ ହେଇଯିବ। ଠିକ୍ ଅଛି। ନେକ୍ସଟ ଯିବା ପିଲାମାନେ କୋଶ୍ଚିନ୍ ନମ୍ବର 17। ଦେଖନ୍ତୁ, 17ରେ କ'ଣ ଅଛି? ଝିଅମାନଙ୍କର କଲେଜ ପଢ଼ିବା ବେଳେ ସେମାନେ କ'ଣ ନଟବାବୁଙ୍କର କ'ଣ କହିଥିଲେ? ତେଣୁ 17 ନମ୍ବର ପିଲାମାନେ answer option C is the right answer, fashion ହୋଇ ବୁଲିବାକୁ କହିଥିଲେ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 18। ଦେଖନ୍ତୁ, କୋଶ୍ଚିନ୍ ନମ୍ବର ପିଲାମାନେ 18ର ଆନ୍ସର୍ ହେଇଯିବ ଆମର option A is the right answer. Next ଯିବା କୋଶ୍ଚିନ୍ ନମ୍ବର 19। ପିଲାମାନେ, 19ର ଆନ୍ସର୍ ମଧ୍ୟ ହେଇଯିବ ଅପସନ୍ ଏ ହେଇଯିବ। ଠିକ୍ ଅଛି। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 20। ଦେଖନ୍ତୁ, 20ରେ ପିଲାମାନେ ଆନ୍ସର୍ ହେଇଯିବ option D is the right answer. Next ଯିବା କୋଶ୍ଚିନ୍ ନମ୍ବର 21। ପିଲାମାନେ, 21ର ଆନ୍ସର୍ ହେଇଯିବ ଆମର option B is the right answer. ଠିକ୍ ଅଛି। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 22। ଦେଖନ୍ତୁ ପିଲାମାନେ, 22ର ପିଲାମାନେ ଆନ୍ସର୍ ହେଇଯିବ ଆମର କ'ଣ? Option D is the right answer, ସରଳ। ଠିକ୍ ଅଛି। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 23କୁ। ଦେଖନ୍ତୁ ପିଲାମାନେ, 23ର ଆନ୍ସର୍ ହେଇଯିବ କ'ଣ ଆମର? Option A is the right answer. ଠିକ୍ ଅଛି। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 24କୁ। 24ର ପିଲାମାନେ ଆନ୍ସର୍ ହେଇଯିବ option C is the right answer. Next ଯିବା କୋଶ୍ଚିନ୍ ନମ୍ବର 25କୁ। ଦେଖନ୍ତୁ, 25ର ଆନ୍ସର୍ ହେଇଯିବ option C is the right answer ହେଇଯିବ। ଠିକ୍ ଅଛି। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 26। ପିଲାମାନେ, କୋଶ୍ଚିନ୍ ନମ୍ବର 26ର ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 27। 27ର ଆନ୍ସର୍ ପିଲାମାନେ ହେଇଯିବ option D. Next question number 28। ପିଲାମାନେ, କୋଶ୍ଚିନ୍ ନମ୍ବର 28ର ଆନ୍ସର୍ ହେଇଯିବ ଅପସନ୍ ବି ମଧ୍ୟ। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 29କୁ। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 29ର, ଠିକ୍ ଅଛି, କୋଶ୍ଚିନ୍ ଝାପ୍ସା ଦେଖାଯାଉଛି, କିଛି ଟେନସନ୍ ନିଅନି, ମୁଁ ଆନ୍ସର୍ କହିଦେଉଛି ୟାର। କୋଶ୍ଚିନ୍ ଆନ୍ସର୍ ହେଇଯିବ option C is the right answer. Next ଯିବା ଆମେ କୋଶ୍ଚିନ୍ ନମ୍ବର 30। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 30ର ଆନ୍ସର୍ କ'ଣ ହେବ? କୋଶ୍ଚିନ୍ ନମ୍ବର 30ର option D is the right answer. ଠିକ୍ ଅଛି। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 31। ପିଲାମାନେ, 31ର ଆନ୍ସର୍ ହେଇଯିବ option A is the right answer, 2। ତାପରେ ଯିବା କୋଶ୍ଚିନ୍ ନମ୍ବର 32। କିନ୍ତୁ ପିଲାମାନେ, 32ର ଆନ୍ସର୍ ମଧ୍ୟ ହେଇଯିବ କ'ଣ? Option A, 8। Next ଯିବା କୋଶ୍ଚିନ୍ ନମ୍ବର ପିଲାମାନେ, ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 33। 33ର କ'ଣ ଆନ୍ସର୍ ହେଇଯିବ? ଦେଖନ୍ତୁ, 33 answer option C is the right answer.
ଠିକ୍ ଅଛି, ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 34। ଦେଖନ୍ତୁ, 34ର ଆନ୍ସର୍ ହେଇଯିବ ଆମର ଅପସନ୍ ଡି। ଠିକ୍ ଅଛି, 34 ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ହେଇଯିବ। ଠିକ୍ ଅଛି, ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 35। ଦେଖନ୍ତୁ ପିଲାମାନେ, 35ର ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ। ଠିକ୍ ଅଛି, ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 36କୁ। ପିଲାମାନେ, 36ର ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ। ସମସ୍ତେ ଆନ୍ସର୍ ଚେକ୍ କରିଦିଅନ୍ତୁ। କୋଶ୍ଚିନ୍ ନମ୍ବର 36ର ଆନ୍ସର୍ କ'ଣ? ଅପସନ୍ ସି ହେଇଯିବ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 37। ପିଲାମାନେ, କୋଶ୍ଚିନ୍ ନମ୍ବର 37 ଆନ୍ସର୍ ହେଇଯିବ option A is the right answer. ଠିକ୍ ଅଛି, ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର ଆମେ କେତେକୁ ଯିବା? 38। ଦେଖନ୍ତୁ ପିଲାମାନେ, କୋଶ୍ଚିନ୍ ନମ୍ବର 38, 38ର ଆନ୍ସର୍ ହେଇଯିବ option D is the right answer, Rupak. Next ଯିବା ପିଲାମାନେ କୋଶ୍ଚିନ୍ ନମ୍ବର 39। 39ର ଆନ୍ସର୍ ମଧ୍ୟ ଡି ହେଇଯିବ। ଠିକ୍ ଅଛି, ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 40। ପିଲାମାନେ, କୋଶ୍ଚିନ୍ ନମ୍ବର 40ର ଆନ୍ସର୍ ହେଇଯିବ ଅପସନ୍ ବି ଆନ୍ସର୍ ହେଇଯିବ 3। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 41। ପିଲାମାନେ, କୋଶ୍ଚିନ୍ ନମ୍ବର 41ର ଆନ୍ସର୍ ହେଇଯିବ ଅପସନ୍ ଏ ରାବଣକୁ। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 42। ଦେଖନ୍ତୁ, 42ର ଆନ୍ସର୍ ହେଇଯିବ ଅପସନ୍ ଡି ହେଇଯିବ। ଠିକ୍ ଅଛି, ତ ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 43। ପିଲାମାନେ, 43ର ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ ସ୍ୱଭାବ କବି। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 44। ଦେଖନ୍ତୁ, 44ର ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ ଉଷା। ନେକ୍ସଟ ଯିବା 45 ନମ୍ବର। ଦେଖନ୍ତୁ ପିଲାମାନେ, 45 ନମ୍ବରର ଆନ୍ସର୍ ଆମର ହେଇଯିବ option B is the right answer, ଘଞ୍ଚ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 46। ଦେଖନ୍ତୁ ପିଲାମାନେ, କୋଶ୍ଚିନ୍ ନମ୍ବର 46 ଆନ୍ସର୍ ହେଇଯିବ ଏ ହେଇଯିବ ଆମର ତମସାକୁ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 47। ପିଲାମାନେ, କୋଶ୍ଚିନ୍ ନମ୍ବର 47 ଯିବା, ୟାର ଆନ୍ସର୍ ହେଇଯିବ ଅପସନ୍ ଡି ହେଇଯିବ ସ୍ନେହ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 48। 48ର ଆନ୍ସର୍ ହେଇଯିବ ଅପସନ୍ ବି ପାହାଡ଼ ପଥର। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 49। 49ର ଆନ୍ସର୍ ହେଇଯିବ ଅପସନ୍ ଏ ତପ। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 50, ଆଜିର ଲାଷ୍ଟ ପ୍ରଶ୍ନ। କୋଶ୍ଚିନ୍ ନମ୍ବର 50ର ଆନ୍ସର୍ ହେଇଯିବ ଅପସନ୍ ସି ପଲ୍ଲବ। ପିଲାମାନେ, ଏ ତ ଥିଲା ଆପଣଙ୍କ ସବୁ ଆନ୍ସର୍ କି ସେଟ୍ ଏର। ତମେମାନେ କେତେ ମାର୍କ ରଖିଲ କମେଣ୍ଟ ବକ୍ସରେ ଲେଖିଦିଅ ଏବଂ ଆମେ ଜାଣିପାରିବୁ। ଠିକ୍ ଅଛି, ଆଜି ପାଇଁ ଏତିକି।